ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଅନ୍ତତଃ ତାତିଗଲେ ଚାଷୀମାନେ। ଧାନ ବିକବାର ଲାଗି ସବୁ କୀର୍ତ୍ତନ ନାଚି ସାରିଲା ପରେ ଆଜି ବରପାଲି ଧାନ ମାର୍କେଟରେ ଚାଷୀମାନେ ଜୁଟିଲେ ଆଉ ନିଷ୍ପତ୍ତି ନେଲେ ଯେ ଆସନ୍ତାକାଲି ସୋମବାର 15 ଜୁନ ଦିନେ ରାଜରାସ୍ତାରେ ଛୁଆପିଲା ଧରି ଧାରଣାରେ ବସବେ। ଚାଷୀମାନେ ଯାହା କହିଲେ ଆମେ ଆପଣଙ୍କ ସାମ୍ନାରେ ରଖୁଛେ, ଆପଣମାନେ ଦେଖୁନ୍ और ଚିନ୍ତା କରୁନ୍। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛି କାରଣ ସାହୁ, ଗ୍ରାମ କାଇଁସି।
ଆପଣ ଚାଷୀ ଆନ୍?
ଆଜ୍ଞା।
ଆଚ୍ଛା, ଆଜି ଫେର୍ ଆପଣମାନେ ଧାନ ମାର୍କେଟରେ ଜୁଟିଛନ୍।
ଆଜ୍ଞା।
କାହିଁ ଲାଗି, ତାର ଉପରେ ପ୍ରକାଶ ଦଉନ୍।
ଆମେ ସେଦିନ ଯାଇଥିଲୁ ସୋସାଇଟି ସପ୍ଲାଏ ଅଫିସକେ ଯାଇଥିଲୁ ଆଜ୍ଞା।
ହଁ, ଯେନ୍ ଦିନେ ଏନେ ତାଲା ବନ୍ଦ କରବା ଲାଗି ଆସିଥିଲେ।
ହଁ, ସେ ଯାଇଥିଲୁ ସପ୍ଲାଏ ଅଫିସକେ। ସପ୍ଲାଏର ସବୁଠାରୁ ବଡ଼ ଅଫିସର ଯାନ୍ SSO, ସେ କହିଲେ ଆମରଟା 12-13 ତାରିଖ ଆଡ଼ିକେ ଆପଣଙ୍କରଟା କାମ ହେଇଯିବା ବୋଲିକିରି କହିଥିଲେ। ତାପରେ ୟାର ଅଫିସକେ ଯାଇଥିଲୁ, ସେ କହିଲା ମୋର୍ ନିକେ ଯେନ୍ଟା ଲିଷ୍ଟ ଆସି ସେ ଲିଷ୍ଟଟା ମୁଇଁ ଭୁବନେଶ୍ୱରକେ ପଠାସି, ମୋର୍ ଦ୍ୱାରା ଆର୍ କିଛି କାମ ନାଇଁନ, ମୋର୍ ନିକେ ଯେନ୍ ଲିଷ୍ଟ ଆସେ ମୁଇଁ ଡାଇରେକ୍ଟ ଭୁବନେଶ୍ୱରକେ ପଠେଇ ନେସି। ଆର୍ ସେ ଚାହିଁଲେ, SSO ଚାହିଁଲେ ସେ ଜିନିଷଟାକ ସେ କରିପାରିବେ ସେଟା କହିଲେ। ତାପରେ ସେଟାକୁ ନେଇକି ଗଲୁ, ଆରୁ ଆପଣ ଯଦି ଏଇଟା ଏତିକି ତାରିଖ ଭିତରେ ଯଦି ନା କରିବେ, ଆମେ ଗାନ୍ଧୀ ଛକନୁ ଠିଆ ହେମୁ ଆଜ୍ଞା ଛୁଆ ପିଲା ଧରିକରି ବୋଇଲେ। ସେ ନେଇ ବୋଇଲେ ମୋତେ ପହଲା ଆଗଲି ରୋଡ଼କେ ଯାଇ ତ ତାହେଲେ ତୁମେ ରୋଡ଼କେ ଯିବ ବୋଲିକିରି କହିଲେ। ବୋଲେ ତାଙ୍କର କଥା ଶୁଣିକିରି ଆମେ ପଲେଇ ଆଇଲୁ। ଆରୁ MLA ଆଜ୍ଞା ବୋଲି ସେଦିନ ମାର୍କେଟକେ ଏଇ ଜାଗାକେ ଆସିଥିଲେ, କାଣା କହିଲେ ଯେ ଆମେ ତ ସେଦିନ ନାଇଁ ଥାଇ। ତାପରେ ଆପଣ ଥିଲେ ଏଇ ଜାଗାରେ, ଆପଣ ଫେରି ମୋତେ କାଣା ପଚାରିଲେ, ମୁଁ ସବୁ ଆପଣଙ୍କୁ କହିଥିଲି ସେ।
ବେଲେ ଆଜି ଆପଣମାନେ କାଇଁଥି ଲାଗି ଜୁଟିଛନ୍, କାଣା ନିଷ୍ପତ୍ତି ନେବା ଲାଗି ଜୁଟିଛନ୍, ସେ ତାର ଉପରେ କହନ୍।
ବୋଲେ ସେ ଟୋକନଟା ଆମ ଯେନ୍ ଲିଷ୍ଟଟା ଯାଇଥିଲା, ସେ ଟୋକନ ଆସିଲା କି ନା ଆସିଲା ଆମେ କନଫର୍ମ ନାଇଁ ହେଇପାରବା। ସେଥିଲାଗି ଆମର ଏ ମାର୍କେଟକେ ଏଇଟା ଆଇଛୁ ବା ସୋସାଇଟି ସେକ୍ରେଟାରୀ ତାହାକୁ ଟିକେ ପଚରାବାର ଲାଗି ଆଇଛୁ।
ଆଚ୍ଛା, ଆଉ ଯଦି ନାଇଁ ହେଲା ବେଲେ?
ସେଟା ଯଦି ଆଇଛି ବୋଲେ ତ ଆମେ କିଛି କରବାର ନାଇଁନ। ଆମେ ଚାଷୀ ଲୋକ ଆଜ୍ଞା, ଧାନ ଉଦୁରା ବିକିଲେ ଆମର ଛୁଆ ପିଲା ପାଠ ପଢା ପଢସନ୍, ଡାକ୍ତରଖାନା ଯାଏସୁଁ। ଆରୁ ଧାନ ନା ବିକିଲେ ଆଜ୍ଞା ଡାକ୍ତରଖାନା ବି ନାଇଁ ନେଇ ପାରୁ, ଆମର ଛୁଆ ପିଲା ତାମାନେ ରୋଗୀ ହେଇକିରି ମରି ଯାଇପାର।
ତ ବୋଲେ କାଲି ଆପଣମାନେ ଗାନ୍ଧୀ ଛକରେ ଧାରଣା ଦେବାର?
ଆମର ଯଦି ନା ଆସିଥିବା, କାଲକେ ଧାରଣା ଦେମୁ।
ହଁ ଭାଇ, ଆପଣଙ୍କର ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ଧର୍ମେନ୍ଦ୍ର ଦେହେରୀ, କ୍ୟାସି।
ଆଚ୍ଛା, ଆପଣ କାଣା କହିବାକୁ ଚାହୁଁଛନ୍ କହନ୍ ଏ ବାବଦ?
ଆଜ୍ଞା, ଟୋକନ ଲାଗି ଆମେ ହାରାହାରି 20 ଦିନ ହେଲାନ ହଇରାଣ ହେଇଯାଉଛୁ। ଯାହା ଟୋକନ ଆସିଛି କମ ପରିମାଣରେ ଆସିଛି, ଯାହା ଟୋକନ ନା ଆସେ ବିଲକୁଲ ନା ଆସେ। ସେଇ ଜିନିଷକେ ବାର ବାର ସମସ୍ତ ଅଫିସର ଦ୍ୱାରସ୍ଥ ହେଲୁନୁ ଆମେ, ସୋସାଇଟି ବାରମ୍ବାର ଦୌଡ଼ୁଛୁ ଆମେ, କିନ୍ତୁ ଆମର କିଛି ସୁଫଳ ନାଇଁ ମିଲବା। ସେଇ ଦିନ ଲାଗି ଆମର ସେ ଅଭିଯୋଗ ନେଇକିରି ଆଜିକା ଆମେ ଆଇଛୁ ସୋସାଇଟି ନେଇକି ଯେ ଆମର ଟୋକନ ଆକ୍ଚୁଆଲି ଆସିଲା କି ନାହିଁ ବୋଲି।
ସେଟା କେରନ ଆଜ୍ଞା କହିଲେନ, ତାର ଛଡ଼ା ଆପଣ ଆଉ କାଣା କହିବାକୁ ଚାହୁଁଛନ୍?
ARCS office ଯାଇଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 15 ତାରିଖ ସୁଦ୍ଧା ତୁମର 15 ତାରିଖର ଆଗରୁ ତୁମର ଟୋକନ ପଳେଇ ଆସବା। ଟୋକନ ଆସବାର ଡେଟ୍ଟା ହଉଛି 15 ତାରିଖ ଲାଷ୍ଟ ଡେଟ୍ ଅଛି ବୋଲି।
ଠିକ ଅଛି।
ଯେହେତୁ ଆଜିକା ଆମର 13 ତାରିଖ ହେଇଗଲାନ, ଆଜି ଆମେ ପଚରି ଆସିଛୁ, ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆମର ଟୋକନ ନାଇଁ ଆସିଲା ତ ଆମେ କାଲି ରାସ୍ତା ଆମ ଗାନ୍ଧୀ ଛକରେ ରାସ୍ତା ବନ୍ଦ କରିକିରି ଆମେ ଧାରଣାରେ ବସମୁ।
ଆଚ୍ଛା, ଆଉ ଏ ବାବଦ କାହାର କାହାର ସାଙ୍ଗେ କଥାବାର୍ତ୍ତା ହେଇଛନ୍?
ହଁ, ଆମର ସେ ସୌରଭ, ତାଙ୍କୁ ସୌରଭକୁ ଫୋନ କରିଥିଲୁ।
ସୌରଭ କିଆନ୍?
ଆମର MLA ପ୍ରତିନିଧି।
ସୌରଭ ସାହୁ?
ହଁ।
ଆଚ୍ଛା, କାଣା କହିଲେ ସେ?
ସେ କହିଲେ କି ତମର ଯେତେ ଲୋକଙ୍କର ଲିଷ୍ଟ ଅଛି, ଲିଷ୍ଟ ବାହାର କରିକିରି ତାଙ୍କ ଲିଷ୍ଟ ଦିଅ, ମୁଁ ଉପର ଅଫିସରେ କଥା ଲାଗିବି।
ନାଇଁ, କେନ୍ ଲୋକଙ୍କ ଲିଷ୍ଟ?
ଯେନ୍ ମାନଙ୍କର ଟୋକନ ନାଇଁ ଆସି।
ଆଚ୍ଛା, ଯେନ୍ ମାନଙ୍କର ନାଇଁ ଆସେ।
ହଁ।
ହଁ, ତାରପରେ ଆପଣ ମାନେ କାଣା କରିବାକୁ ଚାହୁଁଛନ୍?
ସେଇ ପ୍ରତିଶ୍ରୁତି ତ ଆମେ ବହୁତ ଆଗରୁ ବି ପାଇ ଆସିଛୁ, କିନ୍ତୁ ତାର ଫଳ ନାଇଁ ମିଲବାର ଯେନ୍ ଦିନ ଲାଗି ଆମେ ବାରମ୍ବାର ହଇରାଣ ହଉଛୁ। ସେଇଦିନ ଲାଗି ବୋଲି ଫେର ଆସିଛୁ ଆମେ। ଯଦି ବି ନାଇଁ ଆସି, ଆମେ କାଲିକା ରାସ୍ତା ରୋକମୁ କରମୁ। ସେନୁ ଯେନ୍ଟା ବି ହେବା ପରିଣାମ ହେବାର ଜାଗା ଆମେ ଅଟକିମୁ। ଆମର ଟୋକନ ଆସିଲେ ଆମେ ହଟମୁ, ନାହେଲେ ଆମକୁ ମାରିଦେଲେ ବି ଆମେ ସେ ଜାଗାରୁ ନା ହଟୁ।
ଯେନ୍ MLA ର ପ୍ରତିନିଧି ସୌରଭ ବାବୁ ଆପଣମାନଙ୍କୁ କହିଲେ କି ଯାହାର କାର୍ଡ଼ ନାଇଁ ଆସି ସେମାନଙ୍କ ଲିଷ୍ଟ ଦଉନ୍ ବେଲେ, ତାର ଉପରେ ଆପଣ କାଣା ଚିନ୍ତାଧାରା ଅଛି?
ତାର ଉପରେ ଆମେ ଯେହେତୁ ସେ କହିଛନ୍, ଯେହେତୁ MLA ପ୍ରତିନିଧି ହନ୍, ତାଙ୍କର କଥା ବି ଆମେ ମାନ୍ୟତା ରଖିକିରି ଆମେ ସମସ୍ତେ ପୁଣି ଫେର ଥରେ ଲିଷ୍ଟ କରିକିରି ତାଙ୍କର ପାଖେ ପଠେଇଦେମୁ।
ଆମେ ଲିଷ୍ଟ କରିକରି ସେଟା ସୋସାଇଟି ବାଲେ।
ହଁ, ନାହେଲେ ସୋସାଇଟି ବାଲାକୁ କୁହାଯିବ, ସୋସାଇଟି ବାଲେ ତାଙ୍କର ଅଫିସିଆଲ ହିସାବରେ ଯେନ୍ ଲିଷ୍ଟଟା ଅଛି, ସେ ଅଫିସିଆଲ ହିସାବରେ କାହାର କେତେ ହେଇଛି କେତେ ନାହିଁ, ସେମାନେ ଗୋଟେ ମେନସନ୍ କରିକି ସେଟା ପଠେଇଦେବେ ତାଙ୍କର ପାଖକୁ।
ଓକେ, ଠିକ୍ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ଶ୍ରୀକାନ୍ତ ମହତୋ, MLA ପାଖର।
ଆଚ୍ଛା, ବେଲେ ଚାଷୀମାନେ ଆଜି ଫେର୍ ଧାନ ମାର୍କେଟକେ ଆସିଛନ୍। ଇତାର ଆଗରୁ ଦୁଇଥର ଏମାନେ ତାଲା ପକେଇଥିଲେ।
ଆଜ୍ଞା।
MLA ମହୋଦୟା ନିଜେ ଆସିଥିଲେ ଆଉ ଯେନ୍ମାନଙ୍କର ଟୋକନ ଲ୍ୟାପ୍ସ ହେଇଥିଲା ତାଙ୍କର ଟୋକନ ଲିଷ୍ଟ ନେଇକରି ଗଲେ ଆର୍ ସେ ବି ପ୍ରତିଶ୍ରୁତି ଦେଇଛନ୍ ଯେ ଜବ ତକ ଧାନ ନାଇଁ ବିକ୍ରି ହେବା ମାର୍କେଟ ବନ୍ଦ ନାଇଁ ହେବେ। ତ ତାର ଉପରେ ଆପଣ କାଣା କାଣା କଲେ, କାଣା ନାଇଁ, କାହା ସାଙ୍ଗେ କଥା ହେଲେ, ଆମକୁ ବିସ୍ତୃତ ଭାବରେ ଟିକେ ଜଣାଉନ୍।
ଆଜ୍ଞା ଦେଖୁନ୍, ମାନେ ଧାନର ସମସ୍ୟାଟା ନିଶ୍ଚିତ ହିସାବରେ ସାରା ଓଡ଼ିଶାରେ ଲାଗି ରହିଛି।
ସେ ଭିତରେ ବରପାଲି ବି ମାନେ ଗୋଟେ ବଞ୍ଚିତ ନାଇଁ।
ବଞ୍ଚିତ ନାଇଁ।
ଯେହେତୁ ମାନେ ଅଛି, ଆମେ ସେ ଉପରେ ଉପରକେ MLA ଆସିକରି ନିଜେ କଥାବାର୍ତ୍ତା ହେଇଛନ୍, କିଛି ସଲ୍ଭ ବି ହେଇସାରିଛେ। ଆଉ ଆଗକେ ବି ଧାନଟା ତ ମାନେ ସଲ୍ଭ ନିଶ୍ଚିତ ହେବା। ଯଦି ନାଇଁ ହେବା ବେଲେ ବି ଚାଷୀ ମାନେ ଯେହେତୁ ଲୋକାଲ ସମସ୍ୟା, ସେଥିରେ ଆମେ ଯେନ୍ଟା ବି ଲାଗ୍ବା ସମସ୍ତେ ମିଳିମିଶିକରି ସଲ୍ଭ କରବାର୍ ଲାଗି ଚେଷ୍ଟା କରମୁ, ଆଉ ଯେନ୍ ଲାଇନ୍ରେ ହେବା ସେ ଲାଇନ୍ରେ କରବାର୍ ଲାଗି ଆମେ ଚେଷ୍ଟା କରମୁ।
ଆଚ୍ଛା, କାଲି ଯେନ୍ ଚାଷୀମାନେ ଆନ୍ଦୋଳନ କରିବେ କହୁଛନ୍, ରାସ୍ତା ରୋକ କରିବେ, ତାର ଉପରେ ଆପଣ କାଣା ବିଚାର ରଖିଛନ୍?
ଚାଲିଛି ଆମର ଇହାଦେ ପ୍ରୋସେସରେ ଅଛି, ଉପରେ କଥା ଚାଲିଛି, ଚାଷୀମାନେ ନିଜେ ବି କଥା ହେଇଛନ୍। ଦେଖୁନ୍, ଯଦି ମାନେ ଦରକାର ହେବା ହେଲେ କରବାର୍ ଲାଗି ପଡ଼ବା, ଏଥିରେ ଅସୁବିଧା କିଛି ନାଇଁନ। ଲୋକାଲ ସମସ୍ୟାକେ ନେଇକରି ଆମେ ଉତରିବାର୍ ଲାଗି ପଡ଼ବା ସବୁବେଳେ।
ଠିକ୍।
ଆଉ ଯେହେତୁ ଚାଷୀମାନଙ୍କର ଯଦି ପ୍ରୋବ୍ଲେମ୍ ହେବା, ଆମେ ନାଇଁ କରବାରଟା ବି ଠିକ୍ ନୁହେଁ। ସେ ଦରକାର ପଡ଼ିଲେ କରାଯିବା ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ଗୋବର୍ଦ୍ଧନ ଭୋଇ, ବରପାଲି ପ୍ୟାକ୍ସ ସମ୍ପାଦକ।
ଆଚ୍ଛା, ଦୁଇଥର ଇନେ ଧାନ ମାର୍କେଟରେ ତାଲା ପକାଲେ ଚାଷୀମାନେ।
ଆଜ୍ଞା।
ଆଜି ଫେର୍ ସେ ଆସିଛନ୍।
ହଁ।
କାଣା ସମସ୍ୟା ରହିଛେ ଯେ ଫେର୍ ହେମାନଙ୍କୁ ଆସବାର୍ ଲାଗି ମାନେ ସେମାନେ ବାଧ୍ୟ ହେଲେ, ତାର ଉପରେ ପ୍ରକାଶିତ କରୁନ୍, ଆର୍ ଯାହା ଯାହା ଘଟଣା ଘଟି ସାରିଛେ ତାହାକେ ଆମକୁ ଜଣାଉନ୍।
ତ ପ୍ରଥମରୁ ଟୋକନ ଯେନ୍ଟା ଆସତେ ଯାଉଥିଲା ଏବଂ ଆମର କେତେକାଂଶ ଚାଷୀଙ୍କ ଟୋକନ ଆସିକିରି ଅଧା ଆସିଲା, ଭାଗ ଚାଷୀ ମାନଙ୍କରଟା ନାଇଁ ଆସିଲା। ସେଥିର୍ଲାଗି ସେମାନେ ଅଶାନ୍ତି ହେଇକିରି ଆମର ଇନୁ ମାନେ ତାଲା ବନ୍ଦ କଲେ।
ଠିକ୍ ଅଛି।
ସେନୁ ଆମେ ସପ୍ଲାଏ ଅଧିକାରୀଙ୍କ ସହିତ ଯୋଗାଯୋଗ କରିକିରି ଯାହା ସେ ନିର୍ଦ୍ଦେଶ ଦେଲେ ସେ ଅନୁସାରୁ ସମସ୍ତଙ୍କ ଲିଷ୍ଟ କରାହେଲା। ଆର୍ ସୋସାଇଟି ମାଧ୍ୟମରେ ତାଙ୍କୁ ଚିଠି ମାଧ୍ୟମରେ ଆମର ARCS ଥ୍ରୁରୁ CSO ଅଫିସକେ ଦିଆହେଲା। ARCS ବି ସେଟାକେ ଆମର ଚିଠିକେ ସେ CSO ଅଫିସରେ ସେ ଫରୱାର୍ଡ କରିଦେଇଛନ୍। ତାର ପରବର୍ତ୍ତୀ 2-3 ଦିନ ଗଲା ପରେ କିଛି ନାଇଁ ଆସିବାର ଦ୍ୱାରା ଫେର୍ ସେ ଅଶାନ୍ତି ଚାଷୀମାନେ ଫେର୍ ଆସିଲେ। କିଛି ନାଇଁ ଆସିବାର ଦ୍ୱାରା ଫେର୍ ଇନୁ ବସଲେ, ଫେର୍ ବିଭିନ୍ନ ଇ ସମସ୍ୟାକେ ନେଇକରି ଆଲୋଚନା ଆଲୋଚନା କଲା ପରେ କିଛି ଚାଷୀ ମାନେ ଆମର CSOଙ୍କର ଅଫିସକେ ଯିବାର ଲାଗି ଇନୁ ପ୍ରସ୍ତାବ ଦିଆହେଲା।
ଚର୍ଚ୍ଚା ହେଲା। ହଁ।
ଯାଇକିରି ସେନୁ ଚାଷୀମାନେ CSOଙ୍କର ପାସ୍କେ ଗଲେ, କଥାବାର୍ତ୍ତା ହେଲେ। ତାପରେ ତାଙ୍କର ଫାଇଲ ବି ତାଙ୍କର ଟେବୁଲରେ ରହେଲା। ଏ ପର୍ଯ୍ୟନ୍ତ ବି ତାମାନେ କାଲି ତକ୍ ତାର ପ୍ରୋସିଜରରେ କାଣା ହେଇଛେ ଆମେ ବି ଇନୁ ନାଇଁ ଜାଣିପାରବା। କାଲି ଆମର ପ୍ରୋକ୍ୟୁରମେଣ୍ଟ ଅଫିସର ବି ଆସିଥିଲେ, ତାକୁ କହିଲି ମୁଇଁ, ତାକୁ ବି କହିଲି ଯେ ଆମର ଯେନ୍ ଲିଷ୍ଟ ଗୁଡ଼ାକ ଯାଇଥିଲା ସେଥିର ଉପରେ କାଣା ଯୋଗାଯୋଗ କରାହେଇଛି, ସେଟା ତାଙ୍କୁ ଦେଇ ଦିଆହେଇଛେ ଏବଂ ତାର ଭେରିଫାଏ କରାହଉଛେ ବୋଲି ସେ କହିଥିଲେ। ସେ କହୁଥିଲେ, କେତେ ଦୂର ତ କାଣା ମୁଇଁ ବି କ୍ଲିୟର ନାଇଁ ଜାନି। ତ ଆଜି ଯେହେତୁ ରବିବାର, ଆଜି ଯୋଗାଯୋଗ କରି ନାଇଁ ହେବା ନାଇଁ ହେବା ବୋଲିକିରି ମୁଇଁ କିଛି ନାଇଁ କହି।
ଆଚ୍ଛା, 15 ତାରିଖ ସମକର ଧାନ ଅଛେ, ଆର୍ ସବେ ଜାନିଛନ୍ କି 15 ତାରିଖ ଦିନେ ନେଟ୍ ବନ୍ଦ ହେଇଯିବା। ତାରପରେ ଆର୍ ଟୋକନ ନାଇଁ ଆସେ, ତାରପରେ ରଜ ବି ପଡୁଛେ। ତ ଏତ୍କି ଅବ୍ୟବସ୍ଥା ଭିତରେ ଆର୍ ଟୋକନ ଆସବାର ସମ୍ଭାବନା ରହିଛେ କାଏଁ?
ଟୋକନ ଆସବାର ନାଇଁ ଆସବାର ସମ୍ଭାବନା ତ ହେନ୍ତା କିଛି ଆମକୁ ନିର୍ଦ୍ଦେଶ ନାଇଁ ନ, କିନ୍ତୁ ଆମେ ବି ସେଥିର୍ଲାଗି ସଠିକ ହେଇକି କହି ନାଇଁ ପାରବାର କିଛି।
ଆପଣ ହେଦିନେ ଯାହା କହିଲେ କି 15 ତାରିଖ ଦିନେ ବନ୍ଦ ହେଇଯିବା ନେଟ୍, କିନ୍ତୁ 30 ଜୁନ୍ ଯାଏ ମାର୍କେଟ ଖୋଲା ରହିବା, ଧାନ ଉଠୁଥିବା, ତ ବିନା ଟୋକନ, ଯାହାର ଟୋକନ ନାଇଁ ଆସି କି ଯାହାର ଟୋକନ ଲେପ୍ସ ହେଇଯାଇଛି, ସେମାନେ କାଣା ଧାନ ବିକି ପାରବେ?
ନାଇଁ, ଏଟା ଯେନ୍ ବିଧି ଅଛି ଆମର ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାଟା, ଟୋକନ ସିଷ୍ଟମ ନାଇଁ ହେଲେ, ମେନ୍ କଥା ହେଲା ସିଷ୍ଟମ ନାଇଁ ନି ବୋଲେ ଟୋକନଟା ଯଦି ନାଇଁ ଆସିଲେ ଧାନ କେମିତି ପ୍ରୋକ୍ୟୁରମେଣ୍ଟ ହେଇପାରବା?
ଠିକ୍ ଅଛି।
ସେଦିନ ଯେନ୍ ଆସିଥିଲା ଆମର ଯେନ୍ ଚାଷୀମାନଙ୍କର ଲାଗି ଯେ ଭାଗ ଚାଷୀ ହଉ କି ଅଧା ଅଧା ତାମାନେ ଟୋକନ ଆଇଛେ, ଜଣେ ଜଣଙ୍କଟା ବିଲକୁଲ ଟୋକନ ନା ଆସେ, ସେ ଲିଷ୍ଟଟା ଯେନ୍ ଆଜ୍ଞା ଲେଖିକରି ଗଲେ ବା SSO କେ ଆପଣ ଦେଲେ, ସୋସାଇଟିନୁ ଗଲା ୟାରକେ ଦେଲେ, ସେଥି ଟୋକନ ଗୋଟେ ଅଧେ ହେଇଛି କାଁ?
ଆଚ୍ଛା, କାଲି ତକ୍ ଆମେ ଦେଖୁଥିଲୁ ନାଇଁ ଆସି, କିନ୍ତୁ ଇତାର ଉପରେ ଆମେ ପଚରା ଉଚରା କରବାର ଦ୍ୱାରା ସେମାନେ ଇତାର ପ୍ରକ୍ରିୟା ଚାଲିଛେ ବୋଲିକିରି କହୁଥିଲେ। ଆମର ପ୍ରୋକ୍ୟୁରମେଣ୍ଟ ଅଫିସର କାଲି ଆସିକିରି କହୁଥିଲେ, କିନ୍ତୁ କେତେ ଦୂର ତକ୍ କାଣା ହେଇଛେ ସେଟା ଆଗକେ ଜାନି ନାଇଁ ହେବାର୍। ତ ବର୍ତ୍ତମାନ ଆମର ସିଷ୍ଟମ ଯଦି ବି ସେମାନେ ଦଉଥିବେ, ସିଷ୍ଟମ ନୁ ଆମର ଜଣା ପଡ଼ବା। ବୋଲେ ଆପଣମାନଙ୍କର କାହାର ଯଦି ଆକାଉଣ୍ଟ ନମ୍ବର ଅଛି, ଚେକ୍ କରାଲା ନା ଆସେ। ହଁ, ବୋଲେ ଆମେ ତାପରେ ବର୍ତ୍ତମାନ ସପ୍ଲାଇ ଇନ୍ସପେକ୍ଟରକୁ ଫୋନ୍ କର୍ମା।
ତ ହଁ, ଠିକ୍ ଅଛି।
କାଣା ହେଇଛି ତାର ହିସାବଟା।
ସେଟା ଯେହେତୁ ଆପଣ ବୋଲୁଛନ୍ ନା ଆସି ବୋଲୁଛନ୍, ତ ବର୍ତ୍ତମାନ ଆମେ ଟିକେ ଆଜ୍ଞା ଫୋନ୍ କରିଥିଲେ ସପ୍ଲାଇ ଇନ୍ସପେକ୍ଟରକୁ। ସେ ସପ୍ଲାଇ ଇନ୍ସପେକ୍ଟର ବୋଲେ ମୁଇଁ କିଛି କହି ନା ପାରେ ସେ ବାବଦ ନେଇକରି, ଆର୍ ଯେ SSO କହିକରି କାଲ୍କେ ଜଣାମି ବୋଲେ।
ତ ଚାଷୀ ଧାନଟା ତ ଖଲାନ ରଖି ରଖିକିରି ଗଜା ହେଇସାରିଲାନ। ଡାକ୍ତରଖାନାକେ କେନ୍ ଛୁଆ ଗୁଟେ ନେମି ବୋଲେ ପଇସା ବିଲ୍ ନାଇଁ ହେବାର୍, ସେଟା ତ ଯାହା ହେବାର୍ କଥା ହେଇସାରିଲାନ। ତ ଆମେ ଆର୍ ଇ ଦିନକେ ଧରିକିରି କେତେ ଧୈର୍ଯ୍ୟ ଧର୍ମୁ? ସେଥିର୍ ଲାଗି ଆପଣମାନଙ୍କୁ ଫେର୍ ଥରେ କହି ଯାଇଛୁଁ ଯେ ଆମେ କାଲ୍କେ ଛୁଆ ପୁତା ଧରିକରି ଗାନ୍ଧୀ ଛକନୁ ଗାଁ ବସମୁ ଗାଁ ବୋଲୁଛୁ।
ଆଉ ମାନେ କାହାରକେ ତ ହେଟା ତ ମାନେ ମୁଇଁ ତ ମନା କରବାଟା ଏଥିର୍ ମୁଇଁ ଅଧିକାରୀ ନୁହେଁ। ଆର୍ ନିଜର ଅଧିକାରଟାକେ ମୁଇଁ କେନ୍ତାକିରି କହିପାରମି ଯେ ଆପଣମାନଙ୍କୁ ନାଇଁ ଇଏ କରୁ ନାଇଁ କରୁ, ଏଇଟା ତ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ପ୍ରଫୁଲ୍ଲ କୁମାର ଭୋଇ। ସରପଞ୍ଚ, କାଁସିର ଗାଁ ପଞ୍ଚାୟତ।
ଆଚ୍ଛା, ଆପଣ ପଞ୍ଚାୟତରେ ଚାଷୀମାନେ ଏତେ ହଇରାଣ ହଉଛନ୍, ଟୋକନ ଆସିଲା ନେଇ ଆସିଲା, ଲ୍ୟାପ୍ସ ହେଇଗଲା, ଧାନ ଗଜା ହେଇଯାଉଛେ, ଆପଣମାନେ କାଣା କରୁଛନ୍ କହୁନ୍?
ନାଇଁ, ସେଟା ତ ପ୍ରଶାସନ ଆମର ଯେନ୍ CSO ଅଫିସକେ ବି ଯାଇକିରି ଜଣା ହେଇଥିଲା। ଆଉ ସମସ୍ତେ ଲିଷ୍ଟ ବି କରିଥିଲେ, ସୋସାଇଟି ଅଣ୍ଡରରେ ବି ଯାଇକିରି ପଠା ହେଇଛି, କିନ୍ତୁ ସେ ଜିନିଷଟା ନାଇଁ ଆସବା କାହାର ଏକଡ଼େ।
ସେହି ଜିନିଷଟା ସେଟା ସଭେ ଚାଷୀମାନେ ସେଇ କଥାଟା କହିଛନ୍ ଯାହା ଆପଣ କହୁଛନ୍। କିନ୍ତୁ ଆମେ କିଛି ନୂଆ ପ୍ରତିଶ୍ରୁତି ଶୁଣିବାକୁ ଚାହୁଁଛେ, ଖାଲି ପ୍ରତିଶ୍ରୁତି ନୁହେଁ, କାମ ହେଇପାରବା କି ନାଇଁ ତାର ଉପରେ ଆପଣ କିଛି କୁହନ୍ତୁ।
ନାଇଁ ଆଜ୍ଞା, ସପ୍ଲାଏ ତ କହିଛୁଁ, CSO କୁ ଜଣେଇଛୁଁ ଆମେ। ବୋଲେ ସେ ଉପରେ ଆମେ ହେଇଯିବା ହେଇଯିବା ବୋଲି କହୁଛନ୍, ଇଆଡ଼େ ଡେଟ୍ ଯେ ସରି ବସଲାନ।
ସରି ବସଲାନ, ଆଜି 13 ତାରିଖ ଆଉ 2 ଦିନ ପରେ 15 ତାରିଖ।
ହଁ, ବୋଲେ ସେଥିର୍ଲାଗି ସେ ଜିନିଷ ମାନେ ନାଇଁ ହେଇପାରୁଛେ। ସେ ପ୍ରଶାସନିକ ହିସାବରେ ସେମାନେ ହେବା ହେବା ବୋଲୁଛନ୍। ଆଉ ଚାଷୀ ଏତ୍କି ଦିନ ତକ୍ ଲାଷ୍ଟ ତ ଅପେକ୍ଷା ବି କଲାନ, କିନ୍ତୁ ଆଜ କାଲି ତାର ମାନେ ରୋଡ ରାସ୍ତାକେ ଓହ୍ଲାମୁ ବୋଲି ଚାଷୀ ବି କହିଲେନ। ସେଥିର୍ଲାଗି ବୋଲେ
ତ ଏ ଯେନ୍ ନାଇଁ ହେଇପାରବାର୍, ଆଜି ହେବା କାଲି ହେବା କହୁଛନ୍, ଭୁଲ କେନ୍ ଜାଗାନେ ରହିଛେ, ଆପଣ କାଣା ଭାବୁଛନ୍?
ଭୁଲ ଆଜ୍ଞା, ପ୍ରଶାସନିକ ଭୁଲ ଏଥିର୍ ଉପରେ। ଆଉ ଯେନ୍ଟା ବି ଯାଇଛେ କାଗଜ ପତ୍ର ଉପରେ, କାହାର 4 ଏକର ଯଦି ହଉଛି ବୋଲେ ସେଟା 1 ଏକରର ତାର ମାନେ ଆସିଛି। ବୋଲେ ଚାଷୀ କେନ୍ଥି ଚଲବା? ଇଆଡ଼େ ଇଏ ଖଲାରେ ଧାନ ରହିକିରି ଗଜା ହେଇଗଲା।
ଯାହାର 4 ଏକର ଅଛେ, ତାର 1 ଏକରର ଯେନ୍ ଆସିଛେ, ଗଲା ଖେଡ଼ରେ ବି ହେନ୍ତା ହେଇଥିଲା କାଏଁ?
ନା, ଗଲା ଖେଡ଼ରେ ତ ହେନ୍ତା ନାଇଁ।
ପୁରା ଆସିଥିଲା।
ପୁରା ଆସିଥିଲା।
ଏଇଥର କାଏଁ କରି ହେନ୍ତା ହେଲା, ତାର କାରଣ କାଣା ଅଛେ?
କାରଣ କିଛି ଆମେ ଜାନି ନାଇଁ ପାରବାର ଆଜ୍ଞା। ସେଟା ସେ ପ୍ରଶାସନିକ ଜାଣିବେ, ସେ କାଣା ହେଇଛେ ତାର ଯେ ସେ ଉପର ଲେଭେଲରେ ସେଟା କାଣା ହଉଛି କିଛି ଜଣା ନା ପଡ଼ବାର। ଆମେ ପ୍ରଶାସନିକ ଜାଣାଲେ ହେଇଯିବା ହେଇଯିବା ବୋଲି କହୁଛନ୍, 15 ତାରିଖ ତ ଟାଇମ୍ ବି ଦେଇଛନ୍ ସେମାନେ, କିନ୍ତୁ ଲାଷ୍ଟ ସମୟ ହେଲାନ କିଛି ନାଇଁ ହେବା।
ଆଚ୍ଛା, ଚାଷୀମାନେ ବହୁତ ଗୁହାରି କଲେନ। ଆପଣ ଯେହେତୁ ରୁଲିଂ ପାର୍ଟିର ସରପଞ୍ଚ ଅଛନ୍, ଆପଣ ଶାସନକେ କାଣା ଗୁହାରି କରିବାକୁ ଚାହୁଁଛନ୍ କହୁନ୍।
ନାଇଁ, ଶାସନ ମୁଇଁ ଗୁହାରି କରମି ଯେ ଚାଷୀମାନଙ୍କର ଯେନ୍ ଜିନିଷ ଅସୁବିଧା ହେଇଛି, ସେଟା କେନ୍ତେ ଟୋକନ ବ୍ୟବସ୍ଥାଟା ହେଇଯାଉ। ଯେନ୍ଟା ବି ଲ୍ୟାପ୍ସ ହେଇଯାଇଛେ, କେନ୍ ଚାଷୀର ମେସେଜ ବି ନାଇଁ ଯେ ସେଟା ଚାଷୀ ବି ଜାନି ନାଇଁ ପାରି ଯେ ସେଟା ଲ୍ୟାପ୍ସ ହେଇଯାଇଛେ, ସେଥିର୍ ବି ବ୍ୟବସ୍ଥା ହଉ। ଚାଷୀ ସୁରୁଖୁରୁରେ କେନ୍ତି ଧାନ ବିକିବାର, ସେଟା ଆମେ ମାନେ ପ୍ରଶାସନକେ ଆମେ କହୁ।